ଅନୁଗୁଳ ଜିଲ୍ଲା ସାତକୋଶିଆରୁ ଆସିଲା ଖୁସି ଖବର। କ୍ରମାଗତ ଭାବେ ତୃତୀୟ ବର୍ଷ ପାଇଁ ଘଡ଼ିଆଳ ପ୍ରଜନନ ସଫଳ ହୋଇଛି। ଗୁରୁବାର ଅଣ୍ଡା ଫୁଟି ବାହାରିଲେ ଘଡ଼ିଆଳ କୁମ୍ଭୀର। ମା କୁମ୍ଭୀର ସହ ଛୁଆଗୁଡ଼ିକ ଖେଳୁଥିବାର ଭିଡିଓ ଓ ଫଟୋ ବନ ବିଭାଗର କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବେ ଛୁଆ କୁମ୍ଭୀରଗୁଡ଼ିକ ଖେଳୁଛନ୍ତି। ସାତକୋଶିଆ ଗଣ୍ଡର ବଳଦମରା ନିକଟରେ 30ରୁ 35 ଘଡ଼ିଆଳ ଛୁଆ ବାହାରିଥିବା ସାତକୋଶିଆ ଡିଏଫ୍ଓ ସରୋଜ କୁମାର ପଣ୍ଡା ସୂଚନା ଦେଇଛନ୍ତି। ତେବେ ବିଲୁପ୍ତ ପ୍ରାୟ ଘଡ଼ିଆଳ କୁମ୍ଭୀର 2021 ମସିହାରୁ ସଫଳତାର ସହ ଅଣ୍ଡା ଫୁଟାଇ ଆସୁଛି। ଅନୁଗୁଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।